ଆଜି ବିଭିନ୍ନ ଦଳର ତମାମ ନେତା ନିଜର ନମିନେସନ ଦାଖଲ କରିଛନ୍ତି ଏବଂ ନମିନେସନ ଦାଖଲ କରିବା ସମୟରେ ଖୋର୍ଦ୍ଧା ଜିଲ୍ଲାପାଳଙ୍କ ଅଫିସରେ ଏକ ରୋଚକ ସ୍ଥିତି ଦେଖିବାକୁ ମିଳିଥିଲା, ଯେତେବେଳେ ଭୁବନେଶ୍ୱରର ବିଜେଡି ଲୋକସଭା ପ୍ରାର୍ଥୀ ମନ୍ମଥ ରାଉତରାୟ ନିଜର ନାମାଙ୍କନ ଦାଖଲ ପାଇଁ ଜିଲ୍ଲାପାଳଙ୍କ ଅଫିସରେ ପହଞ୍ଚିଥିଲେ, ଖୋର୍ଦ୍ଧା ଜିଲ୍ଲାପାଳଙ୍କ ଅଫିସରେ। ଏବଂ ଠିକ୍ ତାର କିଛି ସମୟ ଭିତରେ ଭୁବନେଶ୍ୱର ବିଜେପି ଲୋକସଭା ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ ମଧ୍ୟ ପହଞ୍ଚିଥିଲେ ନିଜର ନମିନେସନ ଦାଖଲ କରିବା ପାଇଁ। ଏବଂ ସେହି ସମୟରେ ଯେହେତୁ ବିଜେପିର ଲୋକସଭା ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀଙ୍କୁ ଅପେକ୍ଷା କରିବାକୁ ପଡ଼ିଥିଲା, ସମର୍ଥକମାନେ ମଧ୍ୟ ଅପେକ୍ଷା କରିଥିଲେ। ସେହି ସମୟରେ ଉଭୟ ଦଳର ସମର୍ଥକଙ୍କ ଭିତରେ ଗୋଟେ ନାରାବାଜି ଦେଖିବାକୁ ମିଳିଥିଲା, ରୋଚକ ସ୍ଥିତି ଉପୁଜିଥିଲା। ପୋଲିସ ମଧ୍ୟ ଉପସ୍ଥିତ ଥିଲେ, କିନ୍ତୁ ପୋଲିସର ଉପସ୍ଥିତିରେ ଏଭଳି ସ୍ଥିତି ଉପୁଜିଥିଲା, ଯାହାକୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା ଆଲୋଚନା ଜାରି ରହିଛି। ୟାରି ଭିତରେ କୁହାଯାଉଛି, ଯଦିଓ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇନାହିଁ, ବର୍ତ୍ତମାନ ସ୍ଥିତି ସ୍ୱାଭାବିକ ରହିଛି। ପୋଲିସ ମଧ୍ୟ ଏ ଘଟଣାରେ ହସ୍ତକ୍ଷେପ କରିଛି ଏବଂ ବୁଝାସୁଝା କରିବା ପରେ ସ୍ଥିତି ସ୍ୱାଭାବିକ ହୋଇଥିବା ସୂଚନା ମିଳିଛି। ଅଧିକ ଖବର ଅପଡେଟ୍ ପାଇଁ ଲଗ୍ ଅନ୍ କରିପାରିବେ ନ୍ୟୁଜ୍ 18।